ଆଲୋଚନାକୁ ଫେରିବି। ଆଲୋଚନାକୁ ଫେରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ରାଜନୈତିକ ସମୀକ୍ଷକ ସୁଦର୍ଶନ ଛୋଟରାୟ। ଶ୍ରୀଯୁକ୍ତ ଛୋଟରାୟ, ଯେଉଁଭଳି ଭାବରେ ଆପଣ ଦେଖୁଥିଲେ କେନ୍ଦ୍ରାପଡ଼ାର ଚିତ୍ର ଦେଖୁଥିଲେ, ଯେଉଁଭଳି ଭାବରେ କେନ୍ଦ୍ରାପଡ଼ାରେ ସମସ୍ତଙ୍କର କେନ୍ଦ୍ରବିନ୍ଦୁ ଗୋଟେ କେନ୍ଦ୍ରାପଡ଼ା କହିପାରିବା ଆମେ, ତା ଉପରେ ଗୋଟେ ଫୋକସ୍ ରହିଥିଲା। କେନ୍ଦ୍ରାପଡ଼ାର ଯେଉଁ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ଗୋଟେ ପ୍ରକାର କଡ଼ା ଟକ୍କର ରହିଛି ସେଠାରେ।
ଦେଖନ୍ତୁ, ଆଜି ଓଡ଼ିଶାର ଚତୁର୍ଥ ପର୍ଯ୍ୟାୟ ଏବଂ ଯଥା ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି। ଓଡ଼ିଶାର ଆଜି ପ୍ରମୁଖ ସ୍ଥାନ ମାନଙ୍କରେ କିଛି ଦେଖନ୍ତୁ, ଆପଣଙ୍କର ଉତ୍ତର ଉପକୂଳ ଅଞ୍ଚଳର କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଆଜି ମୟୂରଭଞ୍ଜରେ ନିର୍ବାଚନ ଅନୁଷ୍ଠିତ ହେଉଛି। ଏଇ ଯେଉଁ ଛଅଟା ଲୋକସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ କେନ୍ଦ୍ରାପଡ଼ା ପ୍ରତି ରାଜ୍ୟ ସାରା ଲୋକଙ୍କର ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ରହିଛି, ସେଇଠି ନିର୍ବାଚନର ଫଳାଫଳ କ'ଣ ହେବ। ଦ୍ୱିତୀୟ ହେଉଛି, ଭାରତବର୍ଷର ବି ବିଭିନ୍ନ ଗଣମାଧ୍ୟମ, ରାଜନୈତିକ ସମୀକ୍ଷକମାନେ ବି ଦେଖୁଛନ୍ତି, ଯେହେତୁ ବୈଜୟନ୍ତ ପଣ୍ଡା ବିଜେଡ଼ିରୁ ବାହାରିଲା ପରେ ସେ ନବୀନ ପଟ୍ଟନାୟକଙ୍କ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଛିଡ଼ା ହେଇଛନ୍ତି। ତେଣୁ ସିଏ ଭାବୁଛନ୍ତି ଯେ ବର୍ତ୍ତମାନ ବିଜେଡ଼ିର ଆଉ ନବୀନ ପଟ୍ଟନାୟକଙ୍କ ବର୍ତ୍ତମାନ ଗୋଟେ ପତିଆରା ପ୍ରଶ୍ନ କେନ୍ଦ୍ରାପଡ଼ାର ଫଳାଫଳକୁ ନେଇ। ତେଣୁ କେନ୍ଦ୍ରାପଡ଼ାରେ ନିର୍ବାଚନ ଯେହେତୁ ସକାଳୁ ଏବେ ଆରମ୍ଭ ହେଇଛି, ଲୋକମାନଙ୍କର ଭିତରେ ଉତ୍ସାହ ଦେଖାଯାଉଛି। ବର୍ତ୍ତମାନ ଦେଖିବା କଥା ଲୋକ କେଉଁ ହିସାବରେ ପ୍ରାର୍ଥୀକୁ ଦେଖି ଦେଉଛନ୍ତି, ଦଳକୁ ଦେଇକି ଦେଖୁଛନ୍ତି ନା ଲୋକଙ୍କର ସ୍ଥାନୀୟ ସମସ୍ୟା, ଯେମିତି କିଛି ଲୋକ ଆମର ଭୋଟର ଭାଇ ଭଉଣୀମାନେ କହୁଥିଲେ ଯେ ସ୍ଥାନୀୟ ସମସ୍ୟା, କିଛି ଅଞ୍ଚଳ ବିକାଶ ହେଇଛି, କିଛି ଅଞ୍ଚଳ ପଛରେ ପଡ଼ିଯାଇଛି। ଏସବୁ ସତ୍ତ୍ୱେ ରାଜ୍ୟ ସରକାରଙ୍କର ଗତ 20 ବର୍ଷ, 19-20 ବର୍ଷ ଭିତରେ ଯେଉଁ ସବୁ କାର୍ଯ୍ୟକ୍ରମ, ଯେଉଁ ସବୁ ବିକାଶ କାର୍ଯ୍ୟକ୍ରମ ନେଇଛନ୍ତି, ତା ଉପରେ ବି ଲୋକଙ୍କର ମତାମତ ରହିବ। ଲୋକମାନେ ବି ଚିନ୍ତା କରିବେ ଯେ ଏଇ ଯେଉଁ କଥା ଉଠୁଛି ପରିବର୍ତ୍ତନ କଥା, ପରିବର୍ତ୍ତନର ଯେଉଁ ଆଲୋଚନା ଚାଲିଛି ଯେ କିଛି ଲୋକ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ରାଜ୍ୟରେ ପରିବର୍ତ୍ତନ ହେବା ଦରକାର କି କେନ୍ଦ୍ରରେ ପରିବର୍ତ୍ତନ ହେବା ଦରକାର, ସେଇ କଥା ବି ଲୋକ ନିଶ୍ଚୟ ବିଚାର କରିକିରି ଆଜି ଭୋଟଦାନ କରୁଛନ୍ତି। ତେଣୁ ଦେଖନ୍ତୁ, କେନ୍ଦ୍ରାପଡ଼ା ଗୋଟେ ମୂଳ ମାନେ ନିର୍ବାଚନ ମଣ୍ଡଳୀ, ଗୋଟେ ମୂଳ ସ୍ଥାନ ଯୋଉଠି ଲୋକଙ୍କର ଦୃଷ୍ଟି ଅଛି।
ବିଜେଡିର ଗୋଟେ ଅଭେଦ୍ୟ ଗଡ଼ ବୋଲି କହିପାରିବା।
ହଁ, କେନ୍ଦ୍ରାପଡ଼ା ତ ବହୁଦିନ ଧରି ବିଜେଡିର ପ୍ରାର୍ଥୀ ହିଁ ଜିତିଛନ୍ତି। ଏଇଟା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଏଇଟା ଗୋଟେ ପ୍ରମୁଖ ମାନେ ସ୍ଥାନ ଥିଲା। ସେ ଏଇଠୁ ଗୋଟେ ଯୋଉଟା କୁହାହଉଛି କର୍ମସ୍ଥଳୀ ଥିଲା, ସେ ସେଇଠୁ ବାରମ୍ବାର ନିର୍ବାଚନ ଲଢ଼ିଛନ୍ତି। ଆଉ ଏଇଠୁ ମାନେ ଆପଣ କେନ୍ଦ୍ରାପଡ଼ାରେ ଦେଖିବେ, ପୂର୍ବରୁ ସ୍ୱର୍ଗତ ରବି ରାୟ, ସ୍ୱର୍ଗତ ସୁରେନ୍ଦ୍ର ମହାନ୍ତି, ଏମାନେ ସବୁ ମାନେ ପ୍ରତିନିଧିତ୍ୱ କରିଛନ୍ତି। ତେଣୁ କେନ୍ଦ୍ରାପଡ଼ା ନିଶ୍ଚୟ ଗୋଟେ ସମ୍ମାନର ପ୍ରଶ୍ନ। ସେଇଠୁ ଯିଏ ବିଜୟୀ ହେବ, ଯେଉଁ ପ୍ରାର୍ଥୀ, ଏବଂ ତାର ଫଳାଫଳକୁ ସମସ୍ତେ ଚାହିଁ ବସିଛନ୍ତି। ଦ୍ୱିତୀୟ କଥାଟା ଆପଣ ଦେଖୁଛନ୍ତି ମୟୂରଭଞ୍ଜର ଯେଉଁ ମୟୂରଭଞ୍ଜ ନିର୍ବାଚନ ମଣ୍ଡଳୀରେ ଯେଉଁ ଜେଏମ୍ଏମ୍, ଯେଉଁ ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଶିବୁ ସୋରେନଙ୍କ ଝିଅ ଯେଉଁ ମାନେ ସେଇଠି ପ୍ରାର୍ଥୀ ହେଇଛନ୍ତି, ତା ସାଙ୍ଗରେ ମାନେ ମୟୂରଭଞ୍ଜଟା ଗୋଟେ ମାନେ ଅନ୍ୟପଟେ କଂଗ୍ରେସ ଦଳ ଜେଏମ୍ଏମ୍ ସାଙ୍ଗରେ ମେଣ୍ଟ କରିକିରି କଂଗ୍ରେସ ଦଳ ନିଜର ପ୍ରାର୍ଥୀ ଦେଇନି। ତେଣୁ ବିଜେପି, ବିଜେଡି, କଂଗ୍ରେସ ବା ଜେଏମ୍ଏମ୍ ପାଇଁ ସେଇଟା ବି ନିଶ୍ଚୟ ଗୋଟେ ସମ୍ମାନର ପ୍ରଶ୍ନ। ଅନ୍ୟ ଦେଖିବେ ଆପଣ ଭଦ୍ରକ ଏବଂ ବାଲେଶ୍ୱର ଦୁଇଟା ନିର୍ବାଚନ ମଣ୍ଡଳୀ, ଏଇ ଦୁଇଟା ନିର୍ବାଚନ ମଣ୍ଡଳୀ ବି ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ। ଆପଣ ଦେଖନ୍ତୁ, ବହୁତ ହେଭିୱେଟ୍ ପ୍ରାର୍ଥୀ ଆଜି ସବୁ କ୍ୟାଣ୍ଡିଡେଟ୍, ତାଙ୍କର ମାନେ ରାଜନୈତିକ ଭବିଷ୍ୟତ ଆଜି ସ୍ଥିର ହେବ। ଆପଣ ବାଲେଶ୍ୱରରେ ଦେଖନ୍ତୁ, ଇଏ ରବୀନ୍ଦ୍ର ଜେନା, ଯିଏ ଗତ ଦୁଇଥର ଧରି ସେ ନିର୍ବାଚିତ ହେଇକିରି ଆସୁଛନ୍ତି ଏବଂ ଆପଣଙ୍କର ସେଇଠି ପିସିସି ହଁ, ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ, ସିଏ ବର୍ତ୍ତମାନ ରାଜନୀତିରେ ନୂଆରେ ଏଣ୍ଟ୍ରି କରିଛନ୍ତି, ସେଇଠି ପ୍ରଥମ ଥର ପ୍ରାର୍ଥୀ ହେଇଛନ୍ତି।
ଅପୋଜିଟ୍ରେ ଅଛନ୍ତି। ନବଜ୍ୟୋତି ପଟ୍ଟନାୟକ ଡେବ୍ୟୁ କରିଛନ୍ତି, ହଁ।
ଆଉ ସବୁଠୁ ପ୍ରମୁଖ ବିଷୟ ହେଉଛି ବିଜେପିର ବରିଷ୍ଠ ନେତା ଆଉ ସିଏ ଗତଥର ବି ସେଇଠୁ ନିର୍ବାଚନ ଲଢ଼ିଥିଲେ, ପ୍ରତାପ ଷଡ଼ଙ୍ଗୀ।
ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀ।
ତାଙ୍କ ପାଇଁ, ବିଜେପି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ। ଏବଂ ବାଲେଶ୍ୱର ଆପଣ ଦେଖିବେ ଗୋଟେ ଇଣ୍ଟରେଷ୍ଟିଂ, କେନ୍ଦ୍ରାପଡ଼ା, ବାଲେଶ୍ୱର, ସେଇଠି ରାହୁଲ ଗାନ୍ଧୀ ଆସିଛନ୍ତି, ସେଇଠି ଇଏ ମୋଦି ବି, ପ୍ରଧାନମନ୍ତ୍ରୀ ମୋଦି ବି ଆସିଛନ୍ତି ନିର୍ବାଚନ ଏବଂ ସେଇଠି ଅନ୍ୟ ବରିଷ୍ଠ ମାନେ କେନ୍ଦ୍ର ସରକାର ବିଭିନ୍ନ ମନ୍ତ୍ରୀ ଏବଂ
ମୋଦି ବି ଆସିଛନ୍ତି। କେନ୍ଦ୍ରୀୟ ହେଭିୱେଟଙ୍କ ମଧ୍ୟ ଗସ୍ତ ହୋଇଛି।
ମାନେ ଗସ୍ତ ହେଇଛି ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବଂ ବିଜେଡିର ପ୍ରେସିଡେଣ୍ଟ ହିସାବରେ ସେଇଠି ବି ନିର୍ବାଚନ ପ୍ରଚାର କରିବା ପାଇଁ ଯାଇଛନ୍ତି, ରୋଡ ଶୋ କରିଛନ୍ତି।
ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି।
ହଁ, ତେଣୁ ଆଉ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ ଭଦ୍ରକ ନିର୍ବାଚନ ମଣ୍ଡଳୀ, ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯିଏ ଅର୍ଜୁନ ସେଠୀ ଗତ 7-8 ଥର ଧରି କଣ୍ଟିନ୍ୟୁଅସଲି ସେ ନିର୍ବାଚିତ ହେଇକି ଆସୁଥିଲେ ପାର୍ଲାମେଣ୍ଟରେ। ସିଏ ତାଙ୍କୁ ଯେହେତୁ ବିଜେଡି ଟିକଟ ଦିଆଗଲାନି, ସିଏ ତାଙ୍କ ପୁଅ ପାଇଁ ଟିକଟ ପାଇଁ ଲବି କରୁଥିଲେ। ତାଙ୍କୁ ଯେତେବେଳେ ବିଜେଡି ଟିକଟ ମନା କରିଦିଆଗଲା ବା ମିଳିଲାନି, ସିଏ ବିଜେପିକୁ ଦଳ ଛାଡ଼ି ବିଜେପି ଗଲେ, ବିଜେପିରେ ତାଙ୍କ ପୁଅ କ୍ୟାଣ୍ଡିଡେଟ୍ କରିଛନ୍ତି। ସେଇଟା ଆପଣ ସେଇଠି ପୁରୁଣା ଜଣେ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ, ସେ ବିଧାୟକ ଭାବେ ସିମୁଳିଆରୁ ପ୍ରାର୍ଥୀ ହେଇଛନ୍ତି ଏବଂ ତାଙ୍କ ଝିଅକୁ ବି ସେଇଠି କ୍ୟାଣ୍ଡିଡେଟ୍ କରିଛନ୍ତି। ତେଣୁ ସେଇଠି ଗୋଟେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫାଇଟ୍ ହେଉଛି। ଆପଣ ଯାଜପୁର ଦେଖିବେ, ଯାଜପୁରରେ ଆପଣ ଦେଖିବେ ଭଦ୍ରକ ଆଉ ଇଏ ଯାଜପୁରରେ ମହିଳା ପ୍ରାର୍ଥୀମାନେ ଅଗ୍ରଭାଗରେ ଅଛନ୍ତି। ତେଣୁ ଏଇଠି ବି ଯାଜପୁରରେ ଗୋଟେ ଇଣ୍ଟରେଷ୍ଟିଂ ଫାଇଟ୍ ହେଉଛି ଏବଂ ତା ସାଙ୍ଗରେ ଏବେ ଜଗତସିଂହପୁରରେ ବି। ତେଣୁ ଆମର ଯେହେତୁ ଚତୁର୍ଥ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟରେ ଆଜି ଯେଉଁ ଜାଗାରେ ସବୁ ଆଜି ନିର୍ବାଚନ ଅନୁଷ୍ଠିତ ହେଉଛି, ସେଇ ସବୁ ଜାଗାରେ ବିଧାନସଭା ପାଇଁ ବି ନିର୍ବାଚନ ହେଉଛି। ଆପଣ ଦେଖିବେ ବହୁତ ହେଭି ୱେଟ୍ ପ୍ରାର୍ଥୀ ଆମର ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକଙ୍କର ଆଜି ଭାଗ୍ୟ ସ୍ଥିର ହେବ। ତେଣୁ ଅନ୍ୟମାନେ ଅନନ୍ତ ସେଠୀ କଂଗ୍ରେସର ସେଇଠି ପ୍ରାର୍ଥୀ ହେଇଛନ୍ତି। ଆପଣ ଶଶିଭୂଷଣ ବେହେରା ଯିଏ ଅର୍ଥମନ୍ତ୍ରୀ, ସିଏ କେନ୍ଦ୍ରାପଡ଼ା ନିର୍ବାଚନ ଲଢୁଛନ୍ତି, ତାଙ୍କ ଅପୋଜିଟ୍ରେ ଅଛନ୍ତି ଗଣେଶ୍ୱର ବେହେରା, ସିଏ ବି ପୂର୍ବତନ କେନ୍ଦ୍ରମନ୍ତ୍ରୀ କଂଗ୍ରେସର ଥିଲେ। ତେଣୁ ଏଭଳି ପ୍ରମୁଖ ପ୍ରାର୍ଥୀ ବିଭିନ୍ନ ଜାଗାରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପ୍ରାର୍ଥୀ ଭାବରେ ଆପଣ ରଘୁ ମହାନ୍ତି ଯିଏ ବିଜେଡିରୁ ବାହାରିକି ବିଜେପିରେ ଜଏନ୍ କରିଛନ୍ତି, ସେ ଜଣେ ପାୱାରଫୁଲ ବା କ୍ଷମତା ସମ୍ପନ୍ନ ମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ। ତେଣୁ ଏଇସବୁ ପ୍ରାର୍ଥୀମାନଙ୍କର ଆଜି ରାଜନୈତିକ ଭବିଷ୍ୟତ ସ୍ଥିର ହେବ। ଏବଂ ଏସବୁ ଆପଣ ଦେଖିବେ, ଆଉ ଗୋଟେ ସବୁଠୁ ପ୍ରମୁଖ ବିଷୟ ଯେ ଏଇ ଅଞ୍ଚଳଟି ଓଡ଼ିଶାର ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ରାଜନୈତିକ ଦୃଷ୍ଟିରୁ ଏଠି ବହୁତ ସଚେତନ ଭୋଟର ଅଛନ୍ତି ଏବଂ ଏ ଅଞ୍ଚଳକୁ ଗୋଟେ ସଚେତନ ବା ରାଜନୈତିକ ଦୃଷ୍ଟିରୁ ବା ଭୋଟିଂ ପ୍ୟାଟର୍ନ ଦୃଷ୍ଟିରୁ ଗୋଟେ ମ୍ୟାଚୁଅର୍ଡ ମାନେ ଭୋଟର ଥାଆନ୍ତି ବୋଲି କୁହାଯାଏ। ତେଣୁ ଏସବୁ ନିର୍ବାଚନ, ହଁ, ସଚେତନ ଭୋଟର ମାନେ ତାଙ୍କର କୋଉଭଳି ଭାବେ ସେମାନେ ଦଳ, ପ୍ରାର୍ଥୀ ଏସବୁ ବିଚାର କରି କେମିତି ଭୋଟଦାନ କରୁଛନ୍ତି ବା ମତଦାନ କରୁଛନ୍ତି, ସେଇଟା ବି ଦେଖିବାର କଥା। ଆଉ ରାଜ୍ୟର ପ୍ରମୁଖ ଯେଉଁ ଉପକୂଳ ଅଞ୍ଚଳ ଆପଣ ଦେଖନ୍ତୁ, ପାରାଦୀପ ବନ୍ଦର, ଏଇସବୁ ପାରାଦୀପ ଅଞ୍ଚଳ, ଧାମରା ବନ୍ଦର ଅଛି, ଆଉ ମୟୂରଭଞ୍ଜ ଭଳିଆ ଗୋଟେ ଆଦିବାସୀ ଅଞ୍ଚଳ, ଆଉ ଯାଜପୁର, ଇଏ ଯେଉଁ ଭଦ୍ରକ, ଏଇଠି ଆପଣଙ୍କର ଦଳିତ ଭୋଟରମାନଙ୍କର ବି ପ୍ରମୁଖ, ସେମାନେ ବି ନିର୍ଣ୍ଣାୟକ ଇଏ ହେବେ ଏ ଯେଉଁ ମତଦାନରେ, ସେମାନଙ୍କର ଭୋଟ କୁଆଡ଼କୁ ଯାଉଛି ସେଇଟା ଦେଖିବା କଥା। ମୟୂରଭଞ୍ଜରେ ଯେଉଁ ଜେଏମ୍ଏମ୍ ପ୍ରତି ଲୋକଙ୍କର ଆଗ୍ରହ କେତେ ଅଛି, ଜେଏମ୍ଏମ୍ ଆପଣ ଜାଣନ୍ତୁ ଭାରତୀୟ ରାଜନୈତିକ ଇଏ ଇତିହାସ ଭିତରେ ଦେଖିବେ ଗତ 30 ବର୍ଷ ଧରି ଝାଡ଼ଖଣ୍ଡ ଏବଂ ସେ ଯେଉଁ ଅଞ୍ଚଳ ଝାଡ଼ଖଣ୍ଡ ଉପରେ ବର୍ଦ୍ଧିତ ଝାଡ଼ଖଣ୍ଡ ଅଞ୍ଚଳ ବୋଲି କୁହାଯାଉଛି, ସେଇଠି ଜେଏମ୍ଏମ୍ ପ୍ରତି ଲୋକଙ୍କର କେତେ ଆଗ୍ରହ ଅଛି ସେଇଟା ବି ଏଥିରୁ ଜଣାପଡ଼ିବ। ଏବଂ କଂଗ୍ରେସ ଯେଉଁ ଅନକଣ୍ଡିସନାଲ ସପୋର୍ଟ ଝାଡ଼ଖଣ୍ଡକୁ ଦେଇଛି ବା ଗୋଟେ ପ୍ରକାର ମେଣ୍ଟ କରିଛି, ସେଇଟା ବି ତାର କ'ଣ ଭବିଷ୍ୟତ ସେ ଫଳାଫଳରୁ ସେଇଟା ବି ଜଣାପଡ଼ିବ। ଏସବୁ ଗୁଡ଼ାଏ ଜିନିଷ ଏଇ ଯେଉଁ ଚତୁର୍ଥ ଶେଷ ପର୍ଯ୍ୟାୟ ନିର୍ବାଚନରେ ଆପଣଙ୍କ ଆସ୍ତେ ଆସ୍ତେ ମାନେ ଲୋକ କୋଉ ଭଳିଆ ମତଦାନ କରୁଛନ୍ତି ସେଇଟା ଦେଖିବାର ବିଷୟ।
ନିହାତି ଭାବରେ ମେ 23ରେ ହିଁ ସବୁ କିଛି ସ୍ପଷ୍ଟ ହୋଇଯିବ।
ହଁ, ମେ 23 ତ ଅଲ୍ଟିମେଟ୍। ଆଉ ତା ପୂର୍ବରୁ ଏବେ ବି ଟ୍ରେଣ୍ଡ ଆଜି ଶେଷ ପର୍ଯ୍ୟାୟ ପରେ ଆପଣ ଦେଖିବେ ବହୁତ ରାଜନୈତିକ ଘମାଘୋଟ, ମାନେ ଯେଉଁ ଚର୍ଣ୍ଣିଂ ହବ, କିଏ କେତେ ପାଇଛନ୍ତି, କେତେ ପରସେଣ୍ଟ ପୋଲିଂ ହେଇଛି, ତାକୁ ଧରିକି କାଲକୁଲେସନ ଆରମ୍ଭ ହବ। ରାଜନୈତିକ ପର୍ଯ୍ୟବେକ୍ଷକ ମାନେ ସେଇ
କାଲକୁଲେସନ ଏବେଠୁ କି ସମସ୍ତଙ୍କର ଦମ୍ଭୋକ୍ତି ହେଇସାରିଲାଣି କି ଆମେ ସରକାର କରିବୁ ବୋଲି।
ନାଇଁ, ଅଲରେଡି ତ ଡିକ୍ଲେୟାର କରିସାରିଲେଣି। ଆପଣ ଦେଖନ୍ତୁ, ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀ ଆସି କେନ୍ଦ୍ରାପଡ଼ାରେ, ବାଲେଶ୍ୱରରେ ଯେଉଁ ତାଙ୍କର ବକ୍ତବ୍ୟରୁ ଆପଣ କହିଲେ ନା ଓଡ଼ିଶାରେ ବିଜେଡି ଯାଉଛି, ବିଜେପି ଆସୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କ ନିର୍ବାଚନ ପ୍ରକ୍ରିୟାରେ ମାନେ ପ୍ରଚାର ବେଳେ ସେ ସିଧାସଳଖ କହିଲେ ଯେ ତିନୋଟି ପର୍ଯ୍ୟାୟରୁ ବିଜେଡି ଅଲରେଡି ଜିତି ସାରିଛି। ତେଣୁ କେବଳ ସେତିକି ନୁହଁ, ସରକାର ଶପଥ ଗ୍ରହଣ ଉତ୍ସବକୁ ବି ପ୍ରଧାନମନ୍ତ୍ରୀକୁ ସେ ନିମନ୍ତ୍ରଣ।
ସେ ସମ୍ପର୍କରେ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ଯିବି ମୋ ସହଯୋଗୀ ରାଜା ଉଦିତ ନାରାୟଣଙ୍କ ପାଖକୁ। ରାଜା, ଯେଉଁଭଳି ଭାବରେ ବର୍ତ୍ତମାନ 6ଟି ଲୋକସଭା, 41 ବିଧାନସଭାରେ ଆଜି ନିର୍ବାଚନ ଅନୁଷ୍ଠିତ ହେଉଛି, ଅପଡେଟ୍ ବର୍ତ୍ତମାନ କ'ଣ ଆସୁଛି?
ହେଉଛି ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ଏବଂ ଭୋଟ ଗ୍ରହଣ ଚାଲିଛି। ପ୍ରତି ମତଦାନ କେନ୍ଦ୍ରରେ ବହୁ ସଂଖ୍ୟାରେ ଲୋକମାନେ, ଭୋଟରମାନେ ଉତ୍ସାହିତ ହୋଇ ମତଦାନ କେନ୍ଦ୍ର ଆଗରେ ଧାଡ଼ି ବାନ୍ଧି ଠିଆ ହୋଇ ନିଜର ମତ ସାବ୍ୟସ୍ତ କରୁଛନ୍ତି। ତେବେ କାଁ ଭାଁ କିଛି ସ୍ଥାନରେ ବର୍ତ୍ତମାନ ସକାଳ ପର୍ଯ୍ୟାୟରେ ଯେଉଁ ମତଦାନ ରହିଛି, କିଛି ସ୍ଥାନରେ ଇଭିଏମ୍ ଅଚଳ ଯୋଗୁଁ ବର୍ତ୍ତମାନ ସେଠାରେ ଭୋଟ ଗ୍ରହଣରେ କିଛିଟା ବିଳମ୍ବ ହେଉଛି, ବିଳମ୍ବ ପରିଲକ୍ଷିତ ହେଉଛି। ଯଥାଶୀଘ୍ର ସେହି ସ୍ଥାନଗୁଡ଼ିକରେ ଯେଉଁ ନିର୍ବାଚନ ଅଧିକାରୀ ରହିଛନ୍ତି, ଯେଉଁ ସେକ୍ଟର ଅଫିସର ମାନେ ରହିଛନ୍ତି, ସେମାନେ ପହଞ୍ଚି ସେହି ତ୍ରୁଟିକୁ ସମାଧାନ କରିବାରେ ଲାଗି ପଡ଼ିଛନ୍ତି। ଯାହା ତଥ୍ୟ ବର୍ତ୍ତମାନ ଆସି ପହଞ୍ଚୁଛି କି ମୁଁ କହି ରଖିବାକୁ ଚାହିଁବି, ବାଲେଶ୍ୱର ରେମୁଣାର ଗୋଟିଏ ରହିଛି ଚଷାଖଣ୍ଡର ବୁଥ ନମ୍ବର 35 ଏବଂ ସେହିଭଳି ଜଳେଶ୍ୱର ନଟକଟା ବୁଥ ନମ୍ବର 203, ସେହିଭଳି ସୋରର ରାୟପୁରାର ବୁଥ ନମ୍ବର 119, ଏମିତି ଅନେକ ସ୍ଥାନରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଅଚଳ ହେବା ଯୋଗୁଁ ବର୍ତ୍ତମାନ ସୁଦ୍ଧା ସେଠାରେ ଭୋଟ ଗ୍ରହଣ ହୋଇନାହିଁ। ଯଥାଶୀଘ୍ର ଏହି ତ୍ରୁଟିକୁ ସମାଧାନ କରି ସେଠାରେ ଭୋଟ ଗ୍ରହଣ ପାଇଁ ଚେଷ୍ଟା ଚାଲିଛି। ତେବେ ଯେଉଁ ଚିତ୍ର ବର୍ତ୍ତମାନ ଆପଣ କହୁଥିଲେ, ସାର୍ କହୁଥିଲେ, ଷ୍ଟୁଡିଓରେ ଆମେ ଆଲୋଚନା କରୁଛେ, ଆଜି ରାଜ୍ୟରେ 6ଟି ଲୋକସଭା ଏବଂ 41 ବିଧାନସଭା ପାଇଁ ଭୋଟିଂ ହେଉଛି। ତେବେ ଯେଉଁ ଆଜି ଯେହେତୁ ରହିଛି 6ଟି ଲୋକସଭା, ଯେଉଁ ପାୱାର କରିଡର ରହିଛି, ଯାହା ଉପରେ ସମସ୍ତଙ୍କର ନଜର ରହିଛି, ଯେଉଁ କୁହାଯାଇପାରିବ କେନ୍ଦ୍ରାପଡ଼ା ହଉ ଅବା ଯାଜପୁର ହଉ କିମ୍ବା ଜଗତସିଂହପୁର, ସବୁ ଲୋକସଭା ଆସନ ଉପରେ ସମସ୍ତଙ୍କର ନଜର ରହିଛି। ତା ସହିତ ସେଠାରେ ଯେଉଁ ବିଧାନସଭା ଆସନରୁ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ତା ଉପରେ ମଧ୍ୟ ନଜର ରହିଛି। ଯାହା ଚିତ୍ର ରହିଛି, ଯେଉଁ କେନ୍ଦ୍ରାପଡ଼ା କଥା ଯଦି ଆମେ ଆଲୋଚନା କରୁଥିଲେ, ଆପଣମାନେ ଯେଉଁଭଳି ବିଜେଡିର ଅନୁଭବ ମହାନ୍ତି, ଯେଉଁ ଅଭିନେତା ଠିଆ ହେଇଛନ୍ତି, ତାଙ୍କ ବିରୋଧରେ କେନ୍ଦ୍ରାପଡ଼ାରୁ ବିଜେପିର ପ୍ରାର୍ଥୀ ରହିଛନ୍ତି ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ସହିତ କଂଗ୍ରେସରୁ ଧରଣୀଧର ନାୟକ ରହିଛନ୍ତି, ଯାହାଙ୍କ ମଧ୍ୟରେ ଗୋଟେ ବିଗ୍ ଫାଇଟ୍ ହେବାର ଆଶା କରାଯାଉଛି, ଯାହା ସୂଚନା ରହିଛି କେନ୍ଦ୍ରାପଡ଼ାର। ମୁଁ ଆଉ ଗୋଟେ ସୂଚନା ଦେଇଦେବାକୁ ଚାହିଁବି, ଯେହେତୁ ଲଗାତାର ଆପଣ ଦେଖୁଥିଲେ କିଛି ଦିନ ଧରି କେନ୍ଦ୍ରାପଡ଼ାରେ ଏଇ ଯେଉଁ ରାଜନୈତିକ ସମୀକରଣ ଅତି ଉଷ୍ମ ହେବାରେ ଲାଗିଥିଲା, ତେଣୁ ଗତକାଲି ନିର୍ବାଚନ ଅଧିକାରୀ, ଓଡ଼ିଶାର ଯେଉଁ ରହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ, ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଏହି ତଥ୍ୟ ଦେଇଛନ୍ତି କି କେନ୍ଦ୍ରାପଡ଼ାକୁ ଅଧିକ ଫୋର୍ସ ଡିପ୍ଲୟ କରାଯାଇଛି, କେନ୍ଦ୍ରାପଡ଼ାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଯେଉଁଭଳି ଭାବେ କେନ୍ଦ୍ରାପଡ଼ାରେ ସୁରୁଖୁରୁରେ ନିର୍ବାଚନ ଅନୁଷ୍ଠିତ ହୋଇପାରିବ, ସେଥିପ୍ରତି ଅଧିକ ଧ୍ୟାନ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସେହିପରି ଆଉ ଯଦି କହିବା ଜଗତସିଂହପୁର କଥା କହିବା, ସେଠାରେ ବିଜେପିର ବିଭୁ ପ୍ରସାଦ ତରାଇ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ବିଜେଡିର ରାଜେଶ ମଲ୍ଲିକ ଏବଂ କଂଗ୍ରେସର ପ୍ରତିମା ମଲ୍ଲିକ। ଏଭଳି ଭାବରେ ବାଲେଶ୍ୱରରୁ ମଧ୍ୟ ବିଜେପିର ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ତାଙ୍କୁ ବିଜେଡିର ରବୀନ୍ଦ୍ର ଜେନା ଟକ୍କର ଦେଉଛନ୍ତି। ସେଭଳି କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ନବଜ୍ୟୋତି ପଟ୍ଟନାୟକ। ଏଇ ଯେଉଁ ଆସନ ଗୁଡ଼ିକ କଥା କହିଲି, ୟା ଉପରେ ଅଧିକ ନଜର ରହିଛି ସମଗ୍ର ରାଜ୍ୟବାସୀଙ୍କର। ସେଭଳି ଆଉ କିଛି ଯେଉଁ ଚିତ୍ର ମୁଁ କହିବାକୁ ଚାହିଁବି, ଯଦି ଇଏ ତ ରହିଲା ରାଜ୍ୟ ଚିତ୍ର, ଯଦି ଦେଶର କଥା କହିବେ, ଜାତୀୟ ରାଜନୀତି କଥା କହିବେ, ଆଜି 9ଟି ଯେଉଁ ରାଜ୍ୟରେ ହେଉଛି 72ଟି ଲୋକସଭା ଆସନ ପାଇଁ ଆଜି ନିର୍ବାଚନ ଅନୁଷ୍ଠିତ ହେଉଛି। ତା ମଧ୍ୟରେ 12 କୋଟି 79 ଲକ୍ଷରୁ ଅଧିକ ମତଦାତା ଆଜି 945 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ ଆଜିର ଯେଉଁ ଜାତୀୟ ସ୍ତରୀୟ ନିର୍ବାଚନ କଥା ଯଦି କହିବି, ଆଜି ଯେଉଁ ହେଭି ୱେଟ୍ ମାନେ ଅଛନ୍ତି, ତାଙ୍କର କିଛି ନାଁ ମୁଁ ଆପଣଙ୍କୁ ରଖିବାକୁ ଚାହିଁବି। ଆଜି ଯେଉଁ କଂଗ୍ରେସରେ ଯେଉଁ ଅଭିନେତ୍ରୀରୁ ନେତ୍ରୀ ହୋଇଛନ୍ତି ଉର୍ମିଳା ମାତୋଣ୍ଡକର, ସେ ମଧ୍ୟ ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି, ମୁମ୍ବାଇ ଉତ୍ତରରୁ ସେ ଠିଆ ହୋଇଛନ୍ତି। ସେଭଳି ବେଗୁସରାଇ ଆସନରୁ କହ୍ନେୟା କୁମାର, ଯିଏ ଛାତ୍ର ନେତା ରହିଥିଲେ ଏବଂ ଚଳିତ ଥର ସିପିଆଇଏମ୍ରୁ ପ୍ରାର୍ଥୀ ହେଉଛନ୍ତି, ତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି, ତାଙ୍କୁ ମଧ୍ୟ ଭୋଟ ଦେବେ ଆଜି ଲୋକମାନେ। ତାଙ୍କର ଲଢ଼େଇ ହେଉଛି ବିଜେପିର ଯେଉଁ ନେତାଙ୍କ ସହିତ। ସେଭଳି ଉନାଓ କଥା ଯଦି କହିବା, ଉନାଓ ଆସନରୁ ସାକ୍ଷୀ ମହାରାଜ ପ୍ରାର୍ଥୀ ହେଉଛନ୍ତି। ସେଭଳି କନୌଜରୁ ଅଖିଳେଶ ଯାଦବଙ୍କର ପତ୍ନୀ ଡିମ୍ପଲ ଯାଦବ ପ୍ରାର୍ଥୀ ହେଉଛନ୍ତି। ସେଭଳି ମୁମ୍ବାଇ ଦକ୍ଷିଣରୁ କଂଗ୍ରେସର ମିଲିନ୍ଦ ଦେଓରା, ସେଭଳି ପଶ୍ଚିମବଙ୍ଗର ଆସାନସୋଲ ଆସନରୁ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟ ଏବଂ ଉତ୍ତରପ୍ରଦେଶର ଫାରୁକାବାଦରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ସଲମାନ ଖୁର୍ସିଦ ପ୍ରମୁଖ ପ୍ରାର୍ଥୀ ହେଉଛନ୍ତି। ଏଇମାନେ ଯେଉଁ ମୁଁ ଯେଉଁ କହିଲି ହେଭି ୱେଟ୍ ମାନେ ରହିଛନ୍ତି, ତାଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ ହେଉଛି। ଯେହେତୁ ଆଜି ଆଉ କିଛି ତଥ୍ୟ ଦେଇଦେବାକୁ ଚାହିଁବି, ପୂର୍ବ ଯେଉଁ ତିନୋଟି ପର୍ଯ୍ୟାୟ ରହିଥିଲା, 302ଟି ଲୋକସଭା ଆସନ ପାଇଁ ନିର୍ବାଚନ ହେଇଥିଲା ସମଗ୍ର ଦେଶରେ। ଆଜି ଯେଉଁ ନିର୍ବାଚନ ହେଉଛି, ଆଜିର ପର୍ଯ୍ୟାୟରେ ମୋଟ 72ଟି ଲୋକସଭା, ଜାତୀୟ ସ୍ତରରେ ସମୁଦାୟ ଯଦି ଆକଳନ କରିବା, ତେବେ 72ଟି ଲୋକସଭା ପାଇଁ ଆଜି ଭୋଟ ଗ୍ରହଣ କରାଯାଉଛି।
ଲୋକସଭା ଏବଂ 41 ବିଧାନସଭା କ୍ଷେତ୍ରରେ ହେଉଛି ନିର୍ବାଚନ ଏବଂ ସାରା ଦେଶ ଯଦି ଦେଖିବା, 9ଟି ରାଜ୍ୟର ପାଖାପାଖି 72ଟି ଲୋକସଭା ଆସନରେ ଆଜି ନିର୍ବାଚନ ଅନୁଷ୍ଠିତ ହେଉଛି।